ଜୟ ଜଗନ୍ନାଥ ସାଙ୍ଗମାନେ, welcome or welcome back to my YouTube shorts. I hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଯେହେତୁ ରଜ ପାଇଁ ଟ୍ୟୁସନ୍ ଛୁଟି ଅଛି, ସେଥିପାଇଁ ମୁଁ କିଛି ଦିନ ହେବ ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏଠି ଓମ୍ ଖାଲି ମୋ ସହ ଲାଗୁଥିଲା। ଦିଦିର ଡ୍ରେସ୍ 2 ଦିନ ହେଲାଣି ତିଆରି କରିବାକୁ ଦେଇଥିଲା। ଆଜି ଲାଷ୍ଟ ରଜରେ ତାର ଡ୍ରେସ୍ ଆସିଥିଲା, ତ ସିଏ ଏଠି ଦେଖୁଥିଲା। ହେଲେ ମୁଁ ତ ତା ଆଗରୁ ନୂଆ ଡ୍ରେସ୍ ପିନ୍ଧିକି ଘର ସାରା ବୁଲି ସାରିଥିଲି। ତାପରେ ମା ଏଠି ଚାହା ପିଉଥିଲା, ତ ମୁଁ କହିଲି, ମୋତେ ଟିକେ ଦେ, ମୁଁ ବି ଆଜି ଚାହା ପିଇବି। ଏଠି ଦେଖେ ତ ଆଜି ବାବା ଘରେ ଅଛନ୍ତି, ତାଙ୍କର ଦେହ ଟିକେ ଭଲ ନାହିଁ, ତ ସେ ଶୋଇଛନ୍ତି। ଦେନ୍ ଓମ୍ ଏଠି ଗାଧେଇ ସାରିକି ଆସିକି ପଚାରୁଥିଲା କେଉଁ ଡ୍ରେସ୍ଟା ପିନ୍ଧିବି ବୋଲି। ମୁଁ କହୁଥିଲି ପିଙ୍କଟା ପିନ୍ଧ, ଦିଦି କହୁଥିଲା ସେ ବ୍ଲୁଟା ପିନ୍ଧିବାକୁ। ଦେଖାଯାଉ ସିଏ କେଉଁଟା ପିନ୍ଧୁଛି। ଏଠି ମା କହୁଥିଲା ଟିକେ ତା ପାଇଁ ପାନ ଆଣିବାକୁ, ସେଥିପାଇଁ ମୁଁ ଟିକେ ତାର ଟିକେ ଭିଡ଼ିଓ ବନେଇ ଦେଇଥିଲି। ତାପରେ ଯାଇକି ମୁଁ ଖାଇ ଦେଇଥିଲି। ଖାଇବା ସରିଲା ପରେ ଦେଖେ ତ ଓମ୍ ଛତୁଆ ଖାଉଛି, ତ ମୁଁ ବି ଯାଇକି ଆଣ୍ଟିକି ମାଗୁଥିଲି, ମୋତେ ଟିକେ ଅମୁଲ ଦେ। ଆଉ କ'ଣ କହିବି ସାଙ୍ଗମାନେ, ଅମୁଲ ମୋର କେତେ ଫେଭରାଇଟ୍ ଆପଣମାନେ ଜାଣିପାରୁଥିବେ ଏ ଭିଡ଼ିଓରୁ। ଆଉ ସାଙ୍ଗମାନେ, ଦେଖିଲେ ତ ଓମ୍ କେଉଁ ଡ୍ରେସ୍ଟା ପିନ୍ଧିଲା। ତାପରେ ମା ଆସିକି ଏଠି କହୁଥିଲା, ଆଜି ତ ମୋର କାହିଁ ଭିଡ଼ିଓ ଜମା କରିନୁ। ତାପରେ ମା ଏଠି ମୋର ଶିଳରେ ମସଲା ବାଟୁଥିଲା। ଆମର ତ ଏବେ ବି ସାଙ୍ଗମାନେ 80% ଶିଳରେ ମସଲା ବଟା ହେଉଛି, କେତେବେଳେ କେମିତି ଗ୍ରାଇଣ୍ଡିଙ୍ଗ ହେଉଛି। ଆପଣମାନେ ମୋତେ କମେଣ୍ଟ କରିକି କହିବେ ତ, ଆପଣମାନଙ୍କର ଏମିତି ଶିଳରେ ବଟା ହେଉଛି କି ନାହିଁ? ଆଜି ଲାଷ୍ଟ ରଜ ଥିଲା ବୋଲି ମୋ ଦିଦିର ମୋର ଭାବିଥିଲୁ ଟିକେ ଶାଢ଼ୀ ପିନ୍ଧିବୁ। ହେଲେ ଆଜି ଏମିତି ବେଳାରେ ଶାଢ଼ୀ ପିନ୍ଧିଲୁ ଯେ ଆମ ଘରକୁ ବହୁତ ସାରା ଲୋକ ଆସିଥିଲେ, ସେଥିପାଇଁ ଆମେ ଟିକେ ଭିଡ଼ିଓ ଫଟୋ ଭଲସେ କିଛି କରିପାରିଲୁନୁ। ଛାଡ଼, ଯାହା ତ ହେଲା। ଆଉ ସନ୍ଧ୍ୟାବେଳୁ ମୋ ଆଖି କ'ଣ ଗୋଟେ ହେଇଯାଇଥିଲା ଯେ ପୁରା ଫୁଲି ଯାଇଥିଲା, ନାଲି ବି ବହୁତ ଜୋରସେ ପଡ଼ିଯାଇଥିଲା। ତାପରେ ଟିକେ ମୁଣ୍ଡ ବି ପେନ୍ ହେଉଥିଲା ଜୋରସେ, ସେଥିପାଇଁ ସାଇକି ମୋର କହିଲି ଟିକେ ମୁଣ୍ଡ ଚିପିଦେ। ଯାହା ହଉ, ମୋ ଭାଇ ପରି କିଏ ହେବ। ତାପରେ ଖାଇକି ଶୋଇପଡ଼ିଥିଲି। ଆପଣମାନେ ବି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଶୋଇପଡ଼ନ୍ତୁ। ରହିଲି, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।